ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ହାମଲା ହୋଇଛି। ବାଂଲାଦେଶରେ ହୋଲି ଅବସରରେ ଏ ଘଟଣା ଲକ୍ଷ୍ମୀପୁର ଜିଲ୍ଲାର ରାୟପୁରରେ ମରିହାଟା ଅଞ୍ଚଳରେ ଶ୍ରୀ ଶ୍ରୀ ମହାମାୟା ମନ୍ଦିରରେ ହୋଇଛି, ଯେଉଁଠି ମୁଖା ପିନ୍ଧିଥିବା ଉପଦ୍ରବୀମାନେ ଦେବୀ ମହାମାୟାଙ୍କର ମୂର୍ତ୍ତି ମଧ୍ୟ ଭାଙ୍ଗି ଦେଇଛନ୍ତି। ଢାକା ଟ୍ରିବ୍ୟୁନର ରିପୋର୍ଟ ଅନୁସାରେ ମନ୍ଦିର ସମିତିର ମହାସଚିବ ବିଶ୍ୱନାଥ ସାହା କହିଛନ୍ତି ଯେ ଗୁରୁବାର ଅର୍ଥାତ୍ ହୋଲି ଉତ୍ସବ ଦିନ ସନ୍ଧ୍ୟାରେ ପୂଜା ସମାପ୍ତି ହେବା ପରେ ପୂଜାରୀ ମନ୍ଦିରରୁ ଚାଲିଯାଇଥିଲେ। ସେହି ରାତିରେ ଯେବେ ପରେ ପୂଜାରୀ ଫେରି ମନ୍ଦିରକୁ ଆସିଥିଲେ ତ ଦେଖିଲେ ଯେ ମନ୍ଦିରରେ ମୂର୍ତ୍ତି ଭଙ୍ଗା ହୋଇ କ୍ଷତିଗ୍ରସ୍ତ ଭାବରେ ପଡ଼ିଛି। ଏହାପରେ ପୂଜାରୀ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟକୁ ଡାକି ଘଟଣାର ସୂଚନା ଦେଇଛନ୍ତି। ରିପୋର୍ଟ ମୁତାବକ ଏହି ଜଘନ୍ୟ କାର୍ଯ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜରେ ଜଣେ ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କୁ ମନ୍ଦିର ପରିସରରେ ପ୍ରବେଶ କରିବା, ମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଏବଂ ପୁଣି ଫେରାର ହେବାର ଦେଖାଯାଉଛି। ମନ୍ଦିର ସମିତିର ମହାସଚିବ ବିଶ୍ୱନାଥ ଶାହା କହିଛନ୍ତି ଯେ ଘଟଣା ବିଷୟରେ ମାମଲା ରୁଜୁ କରାଯାଇଛି। ଏହି ମଧ୍ୟରେ ଲକ୍ଷ୍ମୀପୁର ପୂଜା ଉତ୍ସବ ପରିଷଦ ଦାବି କରିଛି ଯେ ଏହି ଘଟଣାରେ ସମ୍ପୃକ୍ତ ଲୋକଙ୍କ ଚିହ୍ନଟ କରାଯାଉ ଏବଂ ତାଙ୍କୁ 24 ଘଣ୍ଟା ଭିତରେ ଗିରଫ କରାଯାଉ। ଏହି ଘଟଣାର ସୂଚନା ପାଇବା ପରେ ରାୟପୁର ପୋଲିସ ଷ୍ଟେସନ ପ୍ରଭାର ଉଦ୍ଦିନ ଭୂୟାଁ ଅନ୍ୟ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ସେ କହିଛନ୍ତି ଯେ ଉପଦ୍ରବୀମାନେ ଆହୁରି ଭଙ୍ଗାରୁଜା କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ଯାଞ୍ଚ ଆରମ୍ଭ ହୋଇଛି। ଏହା ପ୍ରଥମ ଥର ନୁହେଁ ଯେବେ ବାଂଲାଦେଶରେ ହିନ୍ଦୁ ମନ୍ଦିରଗୁଡ଼ିକୁ କ୍ଷତି ପହଞ୍ଚାଯାଇଛି। ଏହା ପୂର୍ବରୁ ମଧ୍ୟ ହିନ୍ଦୁ ମନ୍ଦିର ଏବଂ ହିନ୍ଦୁ ସଂଖ୍ୟାଲଘୁଙ୍କୁ ମୁସଲିମ ବହୁଳ ଗୋଷ୍ଠୀ ଟାର୍ଗେଟ କରିଛନ୍ତି। ଭାରତ ସରକାରଙ୍କ ଅନୁସାରେ ଗତବର୍ଷ ଅର୍ଥାତ୍ 8 ଡିସେମ୍ବର 2024 ସୁଦ୍ଧା ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ହିଂସାକାଣ୍ଡ 2200ରୁ ଅଧିକ ମାମଲା ରିପୋର୍ଟ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।